ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ରୋଷେଇ। ଆଜି ମୁଁ ଆପଣଙ୍କୁ ଛୋଲେ ମସଲା ବନେଇକି ଦେଖେଇବି। ତେବେ ଆସନ୍ତୁ ଦେଖିନେବା।
ପ୍ରଥମେ ଆମେ କରେଇକୁ ଗରମ କରି ସେଥିରେ ଜିରା, ଡାଲଚିନି, ଗୋଲମରିଚ, ଗୁଜୁରାତି, ତେଜପତ୍ର, ଶୁଖିଲା ଲଙ୍କାକୁ ପକାଇ ଭଲ ଭାବରେ ଭାଜି ନେବା। ଏବେ କରେଇରେ ତେଲ ଗରମ କରି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। କଞ୍ଚା ଲଙ୍କା, ଡାଲଚିନିକୁ ଗୋଟେ ସାଇଡ଼୍ରେ ପକାଇକି ଆମେ ଭାଜି ନେବା ଆଉ ଗୋଟେ ପଟ ସାଇଡ଼୍ରେ ଆମେ ପିଆଜକୁ ମଧ୍ୟ ଭାଜୁଥିବା, କାରଣ ଡାଲଚିନି ଏବଂ କଞ୍ଚା ଲଙ୍କାକୁ ଆମେ ଭାଜିଲେ ଆମ ଛୋଲେ ମସଲାର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଏବେ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଳୁକୁ ପ୍ରଥମେ ଆମେ ଭାଜିବା ଦ୍ୱାରା ଆଳୁଟା ଆମର ଅଧା ସିଝି ଯାଇଥାଏ ଏବଂ ଆଳୁର କଲର୍ଟା ମଧ୍ୟ ଚେଞ୍ଜ ହେଇଯାଇଥାଏ। ଆଳୁ ଆମର ରେଡ଼ି ହେଇସାରିଛି। ଏବେ ସେ ଭଜା ପିଆଜକୁ ପକାଇ ନେବା। ଅଦା ରସୁଣ ବଟାକୁ ଦେଇ ଭଲ ଭାବରେ ଭାଜି ନେବା। ଆଉ କିଛି ତେଲକୁ ମଧ୍ୟ ପକାଇ ନେବା। ଲଙ୍କା ଗୁଣ୍ଡ, ଅଳ୍ପ ପାଣି ଦେଇଦେବା, ନହେଲେ ମସଲା ବି ଆମର ଲାଗିଯିବ। ଅଳ୍ପ କଟା ଟମାଟୋକୁ ଦେଇ ଭଲ ଭାବରେ ଭାଜି ନେବା। ଆଳୁକୁ ପକାଇ ମସଲା ସହ ମିଶିବା ପର୍ଯ୍ୟନ୍ତ ଛାଡ଼ି ନେବା। ଫାଇନାଲି ଆମେ ଆମର ଛୋଲେକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ମୁଁ ରାତିରୁ ଛୋଲେକୁ ପାଣିରେ ପକାଇଥିଲି, ପକାଇକି ତାକୁ ମୁଁ କାଢ଼ି ନେଇଛି ଏବଂ ଆକୁ ମୁଁ ଦୁଇଟା ସିଟି ଦେଇ ସିଝେଇକି ରଖିଥିଲି। ଲୁଣ କି ହଳଦୀ ମୁଁ ଏଥିରେ କିଛି ବି ପକାଇ ନଥିଲି, ଖାଲି ସେମିତି ଦୁଇଟା ସିଟି ଦେଇକି ମୁଁ ଆକୁ ସିଝେଇକି ରଖିଥିଲି। ଏବେ ଆମେ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଆଉ ଯେଉଁ ଶୁଖା ମସଲା ମୁଁ ପ୍ରସ୍ତୁତ କରିଥିଲି, ସେଇ ଗୁଣ୍ଡକୁ ମଧ୍ୟ ଆମେ ଏଥିରେ ପକାଇ ନେବା, ଯାହାଦ୍ୱାରା ଆମ ଛୋଲେ ମସଲାର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଶେଷରେ ଆମ ଫାଳେ ଲେମ୍ବୁ ରସକୁ ଚୁପୁଡ଼ି ନେବା। ଏହାର ଖଟାପଣଟା ଟିକେ ଆସିବ ଆଉ ଆମର ପାଟିକୁ ମଧ୍ୟ ଆଉ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ଏବେ ଆମେ ପାଣି ଦେଇ ଘୋଡ଼େଇ ନେବା। ଏବେ ଆସନ୍ତୁ ଚେକ୍ କରିନେବା। ଆପଣଙ୍କ ଯଦି ପାଣି ଅଧିକ ରଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ରଖିପାରନ୍ତି। ମୋତେ ଟିକେ ଶୁଖା ପସନ୍ଦ, ସେଥିପାଇଁକା ମୁଁ ଏବେ ଆକୁ ଆଉ ଟିକେ ସମୟ ପାଇଁ ଘୋଡ଼େଇ ନେବି। ଏବେ ଆମର ରେଡ଼ି ହେଇସାରିଛି। ଦେଖନ୍ତୁ, ଆଳୁଟି ବି ମଧ୍ୟ ଆମର ଏଠି ଭଲ ଭାବରେ ସିଝି ସାରିଛି। ଏବେ ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା।
ଧନିଆ ପତ୍ର ଦେଇ ମୁଁ ଆକୁ ଏଠି ଗାର୍ନିସିଂ କରିନେଇଛି।
ଆପଣମାନଙ୍କୁ ମୋର ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଲା, ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ୍ ନ କରିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।